ସୀମାରେ ଏଣିକି ରାଜ କରିବ ମହାସ୍ତ୍ର ରାଫେଲ। ଆଖି ପିଛୁଳାକେ ଶତ୍ରୁଙ୍କୁ ଦେବ ମାତ୍। ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ବାୟୁସେନାରେ ସାମିଲ ହେବା ପରେ ବହୁଗୁଣିତ ହୋଇଛି ଭାରତର ଫାୟାର ପାୱାର। ଅମ୍ବାଲା ଏୟାରବେସ୍ରେ ଇଏ ସେଇ ଐତିହାସିକ ମୁହୂର୍ତ୍ତର ଦୃଶ୍ୟ। ବିରଳ ଘଟଣାକୁ ସ୍ମରଣୀୟ କରିବା ଲାଗି ହିନ୍ଦୁ, ଇସଲାମ, ଖ୍ରୀଷ୍ଟ ଏବଂ ଶିଖ ଧର୍ମର ପୁରୋହିତଙ୍କୁ ନେଇ ସର୍ବଧର୍ମ ପୂଜାର ଆୟୋଜନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେଙ୍କୁ ଉତ୍ସବକୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରାଯାଇଥିଲା। ରାଫେଲ ଭଳି ଅତ୍ୟାଧୁନିକ ଫାଇଟର ଜେଟ୍ ପାଇବାର ପ୍ରଥମ ଗୌରବ ଯାଇଛି 17 ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଆରୋଜକୁ।
भारत और फ्रांस के बीच एक स्पेशल स्ट्रेटेजिक पार्टनरशिप है, जो समय के साथ लगातार मजबूत हो रही है। हमारी सीमाओं पर जिस तरह का माहौल हाल के दिनों में बना है, या मैं सीधा कहूं कि बनाया गया है, उनके लिहाज से यह इंडक्शन बहुत ही अहम है।
As you may know, Rafale literally means gust of wind in French if you aim at being poetic, or burst of fire if you think more of the battlefield. And I like to think that this is also a symbol of the strong ties between our two countries.
ପରମ୍ପରା ଅନୁଯାୟୀ ରାଫେଲକୁ ଦିଆଯାଇଥିଲା ୱାଟର ସାଲ୍ୟୁଟ୍। ଆଉ ତାପରେ ଶତ୍ରୁ ଦେଖିଥିଲେ ଭାରତୀୟ ବାୟୁସେନାର ଶକ୍ତି। ସୁଖୋଇ ଓ ଜାଗୁଆର ପରେ ଆକାଶରେ ଚମକିଥିଲା ନୂଆ ଯୋଦ୍ଧା ରାଫେଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଲଢୁଆ ବିମାନ ତେଜସ୍ MK-1 ବି ଏହି ଅବସରରେ ନିଜର ପରାକ୍ରମ ଦେଖାଇଥିଲା। ଦୁଃସାହସିକ କଳା କୌଶଳ ଦେଖାଇ ସାରଙ୍ଗ ଟିମ୍ ରାଫେଲକୁ ଅଭିବାଦନ ଜଣାଇଥିଲା।
What we see today is a result of a decisive action by the government to break the impasse in the MMRCA procurement and the prompt action by the Ministry of Defence to acquire 36 aircraft under IGA between the governments.
4.5 ଜେନେରେସନର ଲଢୁଆ ବିମାନ ରାଫେଲ ଆସିବା ପରେ ଚିର ଶତ୍ରୁ ଚୀନର ସମକକ୍ଷ ହୋଇଛି ଭାରତ। କାରଣ ଆକ୍ରମଣ କ୍ଷମତା ଦୃଷ୍ଟିରୁ ରାଫେଲର ଦକ୍ଷତା ପ୍ରତିପାଦିତ ହୋଇସାରିଛି। ତେବେ ଚୀନର ପଞ୍ଚମ ପିଢ଼ି ଫାଇଟର J-20ର କ୍ଷମତା କେତେ ତାହା ସମସ୍ତେ ଶୁଣିଛନ୍ତି, କିନ୍ତୁ ସତ କେହି ଦେଖିନାହାନ୍ତି। ରଣକୌଶଳ ଦୃଷ୍ଟିରୁ ରାଫେଲ J-20କୁ ମାତ୍ ଦେବାରେ ସକ୍ଷମ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନର F-16 Rafale ସହ ଆଦୌ ସମକକ୍ଷ ନୁହେଁ। ଫଳରେ ଉତ୍ତର ହେଉ କି ପଶ୍ଚିମ, ଉଭୟ ପଟର ଶତ୍ରୁକୁ ପରାଭବ ଦେଇପାରିବ ଭାରତର ନୂଆ ଅସ୍ତ୍ର ରାଫେଲ। ବ୍ୟୁରୋ ରିପୋର୍ଟ, ଓଟିଭି।